ବାଇକ୍ ରଖି ମହାନଦୀକୁ ଡେଇଁଲେ ଯୁବକ। ମୁଣ୍ଡୁଳି ବ୍ରିଜ୍ ଉପରେ ରହିଛି ବାଇକ୍ ଏବଂ ହେଲମେଟ୍। ଯୁବକ ଜଣକ ମହାନଦୀକୁ ଡେଇଁ ପଡ଼ିଥିବା ଆଶଙ୍କା କରାଯାଉଛି। ଯୁବକ ଜଣକ ନିଆଳି ଅଞ୍ଚଳର। ବାଇକ୍ ଉପରେ ଏକ ଏୟାର ବ୍ୟାଗ୍ ବି ରଖାଯାଇଛି। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, କ'ଣ ଘଟଣାକ୍ରମ, ବାଇକ୍ଟି କାହାର, କିଛି ସୂଚନା ମିଳିଲାଣି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ଯେତିକି ଖବର ବର୍ତ୍ତମାନ ଆମ ସୁଦ୍ଧା ରହିଛି ବା ଯେତିକି ସୂଚନା ରହିଛି, ଯେହେତୁ କାଲି ପାଖାପାଖି ରାତି 12ଟା ପାଖାପାଖି ହବ ଯେ କୌଣସି ଜଣେ ଯୁବକ ଗାଡି ରଖି ଯୋଉ ରହିଛି ମୁଣ୍ଡଳି ଗେଟ୍ ପାଖରେ ଯୋଉ ରହିଛି 18 ନମ୍ବର ଯୋଉ ପୋଲ ରହିଛି, ସେ ପୋଲ ଉପରେ ଗାଡିଟି ରଖି ତଳକୁ ଡେଇଁଥିବା ଯାହା ସୂଚନା ମିଳିଥିଲା। ଏବଂ ଖବର ପାଇଥିଲା ଯେତେବେଳେ ପୋଲିସ ଖବର ପାଇଥିଲା, ପୋଲିସ ଖବର ପାଇଲା, ପୋଲିସ ମଧ୍ୟ ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଖବର ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ, କିନ୍ତୁ ଯେହେତୁ ରାତି ଅଧିକ ଥିଲା କୌଣସି ପତ୍ତା ମିଳିନଥିଲା। କିନ୍ତୁ ଯୋଉ ପୋଲ ରହିଛି, ମୁଣ୍ଡଳି ସେତୁ ପୋଲ ରହିଛି, ପୋଲ ଉପରେ ଏକ ନୀଳ କଲର ଯଦି କହିବା ଗୋଟେ CD deluxe, Hero CD deluxe ଗାଡି ଥୁଆ ହେଇଥିଲା ଏବଂ ତା ଉପରେ ଗୋଟେ ଏୟାର ବ୍ୟାଗ ଥୁଆ ହେଇଥିଲା। ଏବଂ ଗାଡି ଯାହା ରହିଥିଲା, ଗାଡି ନମ୍ବର ଅନୁସାରେ ଯେତେବେଳେ ଯାଞ୍ଚ କରାଯାଇଥିଲା, ଗାଡି ନମ୍ବର ଅନୁସାରେ ଯାଞ୍ଚ କରିବା ପରେ ଗାଡିଟି ଶାଶ୍ୱତ ଷଡ଼ଙ୍ଗୀ ବୋଲି ଯାହା ନାମ ଆସୁଛି ଏବଂ କଟକ ଅଞ୍ଚଳରୁ ବୋଲି। ଏବଂ ଯାହା ତାଜା ସୂଚନା ବର୍ତ୍ତମାନ ସୁଦ୍ଧା ଯଦି କହିବା ରହିଛି, ବର୍ତ୍ତମାନ ସୁଦ୍ଧା ତାଙ୍କ ବାପା ଏବଂ ତାଙ୍କ ମା ଏବଂ ତାଙ୍କ ସାଙ୍ଗମାନେ ଆସି ମୁଣ୍ଡଳି ଯୋଉ ସେତୁ ଉପରେ ଅଛନ୍ତି ଏବଂ ଖୋଜାଖୋଜି ଆରମ୍ଭ ହେବ ବୋଲି ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି।
ଓକେ, ଖୋଜାଖୋଜି ପ୍ରକ୍ରିୟା ତ ଆରମ୍ଭ ହୋଇଯାଇଛି ଏବଂ କିନ୍ତୁ ଡେଇଁ ପଡ଼ିଥିବା ଆଶଙ୍କା ଯେତେବେଳେ କରାଯାଉଛି ବିଶ୍ୱଜିତ, କାହିଁକି, କାରଣ କ'ଣ, ୟା ପଛରେ କ'ଣ କାରଣ ରହିଛି? ବିଶେଷ କରି ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି? ପ୍ରାଥମିକ ତଦନ୍ତ ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଅଗ୍ନିଶମ ଅଧିକାରୀମାନେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ କି ମହାନଦୀରେ ଦେଖନ୍ତୁ, ମହାନଦୀରେ ବର୍ତ୍ତମାନ ବନ୍ୟା ଜଳ ରହିଛି ଏବଂ ପାଣିର ସ୍ରୋତ ମଧ୍ୟ ରହିଛି। ତେଣୁ ଯେହେତୁ କାଲି ବିଳମ୍ବିତ ରାତିରେ ଥିଲା, ଅଗ୍ନିଶମ ବିଭାଗ ବି ରାତିରେ ଯେହେତୁ ଅଧିକା ଥିଲା, ତେଣୁ ସେମାନେ ବି ଯାଇନଥିଲେ ଏବଂ ସକାଳୁ ମଧ୍ୟ ଆସିଛନ୍ତି ଏବଂ ଆରମ୍ଭ କରିବେ, ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିବେ। କିନ୍ତୁ ଯୋଉ କାରଣ କହୁଛନ୍ତି ଯେ ସେ କାହିଁକି ଆତ୍ମହତ୍ୟା କରିଥାନ୍ତି ବୋଲି ସନ୍ଦେହ କରାଯାଉଛି, ଦେଖନ୍ତୁ ସେ କୌଣସି ଫାଇନାନ୍ସ କମ୍ପାନୀରେ କାମ କରୁଥିବା ଯାହା ବର୍ତ୍ତମାନ ଯେତିକି ସୂଚନା ରହିଛି। ଏବଂ ତାଙ୍କ ବାପା ମା ଆସିଛନ୍ତି, ତାଙ୍କ ବାପା ମା ମଧ୍ୟ ଏପର୍ଯ୍ୟନ୍ତ ବି ମୁହଁ ଖୋଲି ନାହାନ୍ତି, କୌଣସି ସାଙ୍ଗମାନେ ବି ମୁହଁ ଖୋଲି ନାହାନ୍ତି। ତାଙ୍କ ମୋବାଇଲ, ତାଙ୍କ ବ୍ୟାଗ ସବୁ ସେମିତି ଗାଡି ଉପରେ ଥୁଆ ହେଇଛି। ଏବଂ ଯଦି କହିବା ବାରଙ୍ଗ ପୋଲିସ ଯୋଉ ରହିଛି, ଗୋଡ଼ିସାହି ପୋଲିସ ବର୍ତ୍ତମାନ ଗାଡିଟିକୁ ଜବତ କରିବା ସହିତ ଗାଡିଟିକୁ ସାଙ୍ଗରେ ନେଇକି ଯାଇଛି ଏବଂ ବର୍ତ୍ତମାନ ସମସ୍ତ ପ୍ରକାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ କିଛି ସମୟ ମଧ୍ୟ ନିଶ୍ଚିତ ଭାବରେ ଜଣାପଡିବ ତାଙ୍କର ସମ୍ପୂର୍ଣ୍ଣ ଠିକଣା ଏବଂ ସେ କଣ ଏବଂ କାହିଁକି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି ବା କଣ ଅସୁବିଧା ରହିଥିଲା, ନିଶ୍ଚିତ ଭାବରେ ଜଣାପଡିବ।
ଓକେ, ପାରିପାର୍ଶ୍ୱିକ ସ୍ଥିତି କିନ୍ତୁ ଆପଣ ଦେଖିଲେ, ଆମେ ଭିଜୁଆଲରେ ବି ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ଗାଡ଼ିଟି ରହିଛି, ହେଲମେଟ୍ ରହିଛି, ଗୋଟେ ଏୟାରବ୍ୟାଗ୍ ବି ରହିଛି, ବ୍ୟାଗରେ କ'ଣ ସବୁ ସାମଗ୍ରୀ, ସେଇଥିରୁ ଅନୁମାନ କରାଯାଇପାରେ ଯେ ଯିଏ ବ୍ୟକ୍ତି ଜଣକ ରହିଥିଲେ ସେ କୌଣସି ଅଫିସରେ କାର୍ଯ୍ୟରତ ନା କୌଣସି କଲେଜ ଛାତ୍ର ନା କୌଣସି ସେ ଅନୁଷ୍ଠାନର ଛାତ୍ର ଅଟନ୍ତି, ପାଠ ପଢ଼ନ୍ତି ନା କର୍ମକ୍ଷେତ୍ରରେ କୌଣସି ସେ ନିଯୁକ୍ତ ରହିଛନ୍ତି। ଏ ତମାମ ଦିଗରେ ଗୋଟେ ଖୁଲାସା ବି ହେଇପାରେ ବିଶ୍ୱଜିତ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି କହିବା, ଯେହେତୁ ତାଙ୍କ ବାପା ମା ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି, କୌଣସି ସାଙ୍ଗମାନେ ମୁହଁ ଖୋଲି ନାହାନ୍ତି, ସେ ନିଶ୍ଚିତ କୌଣସି ମାନସିକ ଚାପରେ ଥିବା ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି। ଏବଂ କେବଳ ମାନସିକ ଚାପରେ ନୁହଁ, ଯଦି ପାରିବାରିକ କିଛି କଳହ ହୋଇପାରିଥାଏ କିମ୍ବା ବାପା ମା ସେ କଥାକୁ ଲୁଚଉଥିବେ, କିମ୍ବା ଯଦି କହିବା ସେ ଯୋଉ ପ୍ରାଇଭେଟ କମ୍ପାନୀରେ, କୌଣସି ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ, ଯଦି ସେଠି ଅଫିସିଆଲି କିଛି ଯଦି କିଛି ପ୍ରେସର ରହିଥିବ ଯୋଉଟାକି ସେ ଘରେ ଜଣେଇ ପାରିନଥିବେ, ଏମିତି ଅନେକ ପ୍ରକାର ସନ୍ଦେହ ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମେ ତ କନଫର୍ମ କରିପାରିବାନି, ଯେହେତୁ ତାଙ୍କ ବାପା ମା ବା କୌଣସି ସାଙ୍ଗସାଥି ମୁହଁ ଖୋଲି ନାହାନ୍ତି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସଠିକ ତଦନ୍ତ ପାଖରେ ପହଞ୍ଚି ପାରିନି। ଅଗ୍ନିଶମ ବିଭାଗ ବର୍ତ୍ତମାନ ବି ସନ୍ଦେହ ଘେରରେ ଅଛି ଯେ ସେ ଆକ୍ଚୁଆଲି ପାଣିକୁ ଡେଇଁଛି ନା ଡେଇଁନି, ତାହାକୁ ନେଇକି ମଧ୍ୟ ସନ୍ଦେହ ହେଉଛି। କାରଣ ୟା ପୂର୍ବରୁ ମଧ୍ୟ ସେଇଭଳି ଘଟଣା ଆପଣ ଦେଖିଥିବେ, ଆମେ ମଧ୍ୟ ଟିଭିରେ ଦେଖେଇଛେ ଯେ ଗାଡି ଥୁଆ ହେଇଛି, କିନ୍ତୁ ସମସ୍ତେ କହୁଛନ୍ତି ଯେ ଆତ୍ମହତ୍ୟାର ଉଦ୍ୟମ କରାଯାଇଛି, କିନ୍ତୁ ଲୋକ ଅଛନ୍ତି। ତେଣୁ ସେଇଭଳି ବର୍ତ୍ତମାନ
ବିଲକୁଲ ନଜର ରହିବ ୟା ଉପରେ ବିଶ୍ୱଜିତ, ଯେ ପ୍ରକୃତରେ କିଏ କାହିଁକି ଡେଇଁଛନ୍ତି ଏବଂ ପ୍ରକୃତରେ କ'ଣ ପରିଚୟ, ଡେଇଁବାର କାରଣ କ'ଣ, ଡେଇଁଛନ୍ତି ନା କୁଆଡ଼େ ଚାଲି ଯାଇଛନ୍ତି। ବର୍ତ୍ତମାନ ଆଶଙ୍କା ଘେରରେ ସମସ୍ତେ ରହିଛନ୍ତି। ବହୁତ ଶୀଘ୍ର ଇଏ ଘଟଣା ଉପରୁ ପର୍ଦ୍ଦାଫାଶ ହେବ ବୋଲି ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।